ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମମତା ରାଣୀ ବେହେରା ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଆସିଛି ବିଏଲ୍ସିସିକୁ। ଏଠି ଦେଖିପାରୁଥିବେ ଭିଏଲ୍ସିଟି ବ୍ୟୁଟି ପାର୍ଲର। ତ ବ୍ୟୁଟି ପାର୍ଲର, ସେଲୁନ୍ ସବୁକିଛି। ଭିଏଲ୍ସିସି ବହୁତ ବଡ଼ ବ୍ରାଣ୍ଡ, ଆପଣମାନେ ଜାଣିଥିବେ। ସେକେଣ୍ଡ ଫ୍ଲୋର୍ରେ ଥିଲା, ତ ଲିଫ୍ଟରେ ଆମେମାନେ ଚଢ଼ିଗଲୁ। ଆଉ ଲିଫ୍ଟ ସେକେଣ୍ଡ ଫ୍ଲୋର୍ରେ ଥିଲା, ତ ସେ ଆଡ୍ରେସ୍ ଦେଇଥିଲେ ମୋତେ। ତ ଚାଲନ୍ତୁ ଯିବା ବର୍ତ୍ତମାନ। ଆଉ ହେଲା ମ୍ୟୁଜିକ୍ ବାଜୁଥିଲା, ସେଥିଲାଗି ମୁଁ ଭଏସ୍ ଓଭର୍ କରିଥିଲି, କିନ୍ତୁ ପୁଣି ପଛର ଭଏସ୍ ଓଭର୍ ଦେବାକୁ ପଡ଼ୁଛି, ଆଉ କପିରାଇଟ୍ ବାଜିଯିବ ନହେଲେ। ମ୍ୟୁଜିକ୍ ବାଜୁଥିଲା ସ୍ଲୋ ମୋସନ୍ରେ, ତ ସେଥିଲାଗି। ଆଉ ତ ସେକେଣ୍ଡ ଫ୍ଲୋର୍ ଫାଇନାଲି ଆସିଗଲା। ଚାଲନ୍ତୁ, ମୁଁ ଆଜି ଆସିଛି ଫ୍ରେଣ୍ଡ ଭିଏଲ୍ସିସିକୁ ହେୟାର୍ କଟ୍ କରିବା ପାଇଁ। ତ ଆସିକି ପହଞ୍ଚିଗଲି। ଆଉ ହେଲା ତ ପ୍ରଥମେ ମୋ ଚୂଳ ପୁରା ନଟା ହେଇଥିଲା, ତ ସେ କହିଲେ ଆଗ ନଟାଟା ଛଡ଼େଇ ଦିଅ, ତାପରେ ଆମେମାନେ କଟିଂ କରିବା। କଟିଂ ମାନେ ସେ ଆଗର ସବୁ ବଡ଼ ବଡ଼ ବ୍ରାଣ୍ଡ, ବଡ଼ ବଡ଼ ପାର୍ଲର, ବଡ଼ ବଡ଼ ସେଲୁନ୍କୁ ଆପଣମାନେ ଯିବେ ନା, ଦେଖନ୍ତୁ କେତେ ସାରା ବ୍ରାଣ୍ଡ ସବୁ ଅଛି, ସବୁ ତାଙ୍କର ସବୁ ପ୍ରଡ଼କ୍ଟ ସବୁ ଅଛି। ତ ଯିବେ ସେଠି ନା, ସେମାନେ ଆଗର ହେୟାର୍ ୱାଶ୍ କରିବେ। ତ ମୋର ହେୟାର୍ର କଣ୍ଡିସନ୍ ଦେଖିପାରୁଥିବେ ଆପଣମାନେ କେମିତି ଅଛି, ବଡ଼ ଛୋଟ ସାନ ଏମିତି ହେଇଛି। ତ ସର୍ବପ୍ରଥମେ ସେମାନେ କ'ଣ କଲେ ନା, ଆଉ ହେଲା ଇଏ କଲେ, କ'ଣ କହିଲେ ଆମର ହେୟାର୍ ୱାଶ୍ କଲେ। ତ ଶ୍ୟାମ୍ପୁକୁ କେଉଁ ଗୋଟେ ଶ୍ୟାମ୍ପୁ ସେ ଲଗେଇଥିଲେ, ବହୁତ ବଢ଼ିଆ ବାସ୍ନା ହେଉଥିଲା ଆଉ ବହୁତ ସ୍ମୁଥ୍ ଫିଲ୍ ହେଉଥିଲା। ଆଉ ଶ୍ୟାମ୍ପୁ ହେଉଛି କ'ଣ କଲେ, ଦୁଇଥର ସେ ମୋତେ ଶ୍ୟାମ୍ପୁ ଲଗେଇଲେ। ତ କି ଶ୍ୟାମ୍ପୁ ଲଗେଇଥିଲେ କେଜାଣି, ଦୁଇଥର ଶ୍ୟାମ୍ପୁ ଲଗେଇଲେ, ଦୁଇଥର ଶ୍ୟାମ୍ପୁ ଲଗେଇକି ଧୋଇଲେ। ତ ଫ୍ରେଣ୍ଡସ୍, ଆଉ ହେଲା ବହୁତ ଦିନ ପରେ ହେୟାର୍ କଟିଂ କରିତେ ଆସି, ଗତ ବର୍ଷ ହେୟାର୍ କଟିଂ କରିଥିଲି, ଆଉ କରିନଥିଲି ତାପରେ। ତ ଏବେ ଗାଁକୁ ଯିବା, ତ ସେଥିଲାଗି ତା ଆଗରୁ କରିଦେଲି କଟିଂ, ହେୟାର୍ କଟିଂ। ମସାଜ ଟିକେ କରିଦେଲେ, ବହୁତ ଭଲ ଲାଗିଲା। ଆଉ ହେଲା ପାର୍ଲରକୁ ଗଲେ ଏଇଆ ଟିକେ ମିଳେ, ମାନେ ସର୍ଭିସ୍ ଟିକେ ମିଳେ। ଆଉ ତାପରେ ବାସ୍ ଟାୱେଲ୍ ଲଗେଇକି ପଳେଇ ଆସିଲି, ଦେଖିପାରୁଥିବେ। ଆଉ ହେୟାରଟା ସେ ଶୁଖେଇ ଦେବେ, ତାପରେ ମୋତେ କହିଲେ ସେ ତାପରେ ଫ୍ରେଣ୍ଡସ୍, ଆଉ କି ତୁମେ ଯେତେ ପର୍ଯ୍ୟନ୍ତ ହେୟାର ଶୁଖୁଛି, ତ ସେତେ ପର୍ଯ୍ୟନ୍ତ ତୁମେ କ'ଣ କର ନା, ହେୟାର କଲର୍ ଚୁଜ୍ କରିନିଅ, ତୁମକୁ କେଉଁ କଲର୍ କରିବାର ଅଛି ହେୟାର କଲର୍। ତ ମୁଁ ତା ଭିତରେ ସବୁ ଦେଖୁଥିଲି, ଆଉ ମୋତେ କେଉଁଟା କରିବାର ଅଛି ଦେଖୁଥିଲି। ତ ସେ କହିଲେ ଆରି ଭିତରେ ଗୋଟେ କିଛି ଗୋଟେ ଚୁଜ୍ କର। ତାପରେ ସେ ଦେଖନ୍ତୁ, ହେୟାର ଯେଉଁ ଓଦା ଥିଲା ତାକୁ ସବୁ ଶୁଖେଇ ଦେଲେ ସେ। ତାପରେ ମୁଁ ସେ କଲର୍ ବି ସେ ଚୁଜ୍ କରିନେଇଥିଲି ତା ଭିତରେ, ଆଉ ଶୁଖେଇ ଦେଇକି ପୁଣି ନଟା ଛଡ଼େଇ ଦେଲେ। ଆଉ ମୋର ଚୂଳ ନଟା ପ୍ରବଳ ହେଉଛି, କାହିଁକି କେଜାଣି ମୁଁ ବି ଜାଣିପାରୁନି। ତାପରେ ସେ ହେୟାର କଟିଂ ଆରମ୍ଭ କଲେ। ମୋର ଅଲରେଡ଼ି ଫ୍ରଣ୍ଟ ଇଏ ଚୂଳ ସର୍ଟ ଥିଲା, ତ ସେଥିଲାଗି ତ ହେଉଛି କେମିତି କ'ଣ କହିଲେ, ସେ କହିଲେ ତୁମର ତ ସର୍ଟ ଅଛି ଆଉ ପତଳା ଚୂଳ, ଭଲ୍ୟୁମ୍ ଭଲ ଦେଖାଯିବନି, ତୁମେ କ'ଣ କର ନା ଟିକିଏ ସର୍ଟ କର ଆଉ ତୁମର ଭଲ୍ୟୁମ୍ ଭଲ ଆସିବ, କଟିଂଟା ଜଣାପଡ଼ିବ, ଉଭରିକି ଆସିବ। ଲେୟାର୍ କଟିଂ ମୋତେ କରିବାର ଥିଲା, ତ ସେ ସଜେସନ୍ କଲେ ଯେ ତୁମେ ଟିକେ ବେଶିକା କାଟିଲେ, ଚୂଳଟା ଟିକେ ବେଶୀ କଟିଂ ହେଲେ ଯାଇକି ଲେୟାର୍ କଟିଂକୁ ଭଲ ଲାଗିବ ଡିପ୍ କଟିଂ କଲେ। ଆଉ ନର୍ମାଲ୍ ଲେୟାର୍ ଲୋୟାର୍ କଟିଂ କଲେ ଭଲ ଲାଗିବନି। ଆଉ ତୁମର ଥିନ୍ ବି ଚୂଳ, ଭଲ୍ୟୁମ୍ ବି ନାହିଁ, ବହୁତ ପତଳା ବି, ସେଥିଲାଗି ସେ ମୋତେ ସଜେସନ୍ କଲେ କି ଆପଣ ଟିକେ ସର୍ଟ କରିବେ ଯଦି ଭଲ ଲାଗିବ। ଆଉ ତ ହେଲା ଏତେ ପଇସା ଖର୍ଚ୍ଚ କରିକି କରିବେ, ଆଉ ଯଦି ଭଲ ଦେଖାଯିବନି ତାହେଲେ ଲାଭ କିଛି ନାହିଁ କରିକି। ତ ଭିଏଲ୍ସିସି ଆପଣମାନେ ଜାଣିଥିବେ ବହୁତ କଷ୍ଟଲି। ଆଉ ତ ଆସିଥିଲି, ତ ଚାଲନ୍ତୁ ଆଉ ହେଲା କଟିଂ କରିନେବା। ଆକ୍ଚୁଆଲି ମୋ ସାଙ୍ଗ ଗୋଟେ ସଜେସନ୍ କରିଥିଲା, ଆଉ ସେ କହିକି ରଖିଥିଲା, ଆଉ କିଛି କନସେସନ୍ ଦେଉଥିଲେ, ଏଠି ଅଫର୍ ଚାଲିଥିଲା, ତ ସେଥିଲାଗି ମୁଁ ଆସିଥିଲି। ଆଉ ଚାଲନ୍ତୁ କଟିଂ ବଗେରା କରି କୁରା ନେବା। କଟିଂ ତ ବହୁତ ସମୟ ଲାଗିବ। ସିଏ ବି ଜାଣିପାରିଲେନି, ପୁଣି ତାଙ୍କ ସାର୍ଙ୍କୁ ଡାକିଲେ, ସାର୍ ମୋତେ ଗାଇଡ଼ଲାଇନ୍ ଟିକେ କରିକି ଦିଅ, କଟିଂ କରିକି ଦିଅ, ଆଗରୁ କେତିକି କାଟିବି କ'ଣ କରିମି ଦିଅ, ତାପରେ ମୁଁ ହେଉଛି କେମିତି କଟିଂ କରିଦେବି, ମୋତେ ଗୋଟେ କଟିଂ କରିକି ଦିଅ, ତାପରେ ମୁଁ କରିଦେବି। ସେ ମ୍ୟାଡ଼ାମ୍ ଯେ ଜାଣିପାରୁଥିଲେନି, ତ ସେ ତାଙ୍କ ସାର୍ଙ୍କୁ ଡାକିଲେ, ଯେ ସାର୍ ତାଙ୍କୁ ଶିଖାଉଛନ୍ତି, ମାନେ ତାଙ୍କ ଉପର ସାର୍ ଯେ। ତ ସିଏ ଆସିଲେ ଆଉ ସିଏ କଟିଂ କରିକି ଦେଲେ। ଏଇ କାହିଁ ଏମିତି ହେଉଛ ରେ ପିଲେ? ଆଉ ତ ସେ କଟିଂ କରିକି ଦେଲେ। ଏମିତି ଦେଖନ୍ତୁ, ପାର୍ଟିସନ୍ କରିନେବେ ଆଗରୁ, ପାର୍ଟିସନ୍ କରିସାରିଲା ପରେ ଯାଇକି କଟିଂ ହୁଏ, ଗାଇଡ଼ଲାଇନ୍ କଟିଂ ହୁଏ। ଆଉ ତ ଫ୍ରେଣ୍ଡସ୍, ଲେୟାର୍ କଟିଂଟା ଆପଣମାନେ ଜାଣିପାରୁଥିବେ ଲେୟାର୍ କଟିଂ କେମିତି ହୁଏ, ଏମିତି କଟିଂ କରାଯାଏ। ମୁଁ ବି ପାର୍ଲର ଯେତେବେଳେ ଟ୍ରେନିଂ ନେଉଥିଲି, ତ ଏମିତି ସେମାନେ ବି ଶିଖେଇଥିଲେ କି ଏମିତି କଟିଂ କରାଯାଏ, କ'ଣ କହିଲେ ପାର୍ଟିସନ୍ କରିକି କଟିଂ କରାଯାଏ। ତ ଗାଇଡ଼ଲାଇନ୍ ଦେଖନ୍ତୁ, ସେଇଠି ସାର୍ଙ୍କୁ ଡାକୁଥିଲେ, ସାର୍ ଯାଉଥିଲେ, ତ ସେଠୁ ଆସିଲେ। ଆଉ ସେ ସେଠୁ ଆସିକି ଗାଇଡ଼ଲାଇନ୍ କରିକି ଦେଲେ ସେ ସାର୍। ଆଉ କହିଲେ ତୁମେ ତାଙ୍କ ଆଖିରେ ଚୂଳ ପକେଇ ଦେଇଛ, ସେ କେମିତି ଜାଣିବେ ତାଙ୍କୁ କେତିକି କାଟିବାର ଅଛି? ତ ସେଥିଲାଗି ସେ ହସୁଥିଲେ, କହୁଥିଲେ ଆଉ ତାଙ୍କ ମୁହଁ ଉପରେ ଚୂଳ ପକେଇ ଦେଇଛ, ସେ କେମିତି ଦେଖିବେ, କହିବେ କେମିତି ତୁମକୁ କେତିକି କାଟିବାର ଅଛି, ତାଙ୍କୁ କେତିକି ସର୍ଟ କରିବାର ଅଛି? ତ ସେ ମୋତେ ପଚାରିଲେ ଏତିକି କାଟିଦେବି ନା? କହିଲେ ହଁ। ମୁଁ କହିଲି ହଁ, କାଟିଦିଅ।
ଆଉ ତ ପଚାରିକି ହିଁ ସେ କଟିଂ କରନ୍ତି ସବୁ। ଯେକୌଣସି କଷ୍ଟମର୍ ହୁଅନ୍ତୁ, ସେ ପଚାରନ୍ତି କେତିକି ତୁମକୁ କାଟିବାର ଅଛି। ତ ପଚାରିକି ହିଁ କଟିଂ କରନ୍ତି। ତ ଚାଲନ୍ତୁ ସାଙ୍ଗମାନେ, କଟିଂ କରିନେବା। ପୁଣି କଟିଂ କରିସାରିଲା ପରେ ପୁଣି ଧୋଇବେ ଚୂଳ, ପୁଣି ଧୋଇକି ପୁଣି ହେୟାର ଗ୍ଲୋବାଲ୍ ବି କରିବାର ଅଛି, କଲର୍ ବି କରିବାର ଅଛି। ତ ଆଜି ତ ପୁରା ଆଖା ଦିନ ଲାଗିଯିବ ମୋତେ ଲାଗୁଛି ପାର୍ଲରର। ଚାଲନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓଟି କେମିତି ଲାଗୁଛି କହିବେ ନିହାତି ଭାବରେ। ଯେଉଁମାନଙ୍କର ପାର୍ଲର ଅଛି, ସେଲୁନ୍ ଅଛି, ସେମାନେ ଲାଇକ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ସେ ସେୟାର କରିଦିଅନ୍ତୁ। ଆପଣଙ୍କୁ ୟୁଜଫୁଲ୍ ଲାଗିବ ଭିଡ଼ିଓଟି, କାହିଁକିନା କଟିଂଟା କେଉଁ କେମିତି ହେଉଛି, କ'ଣ ହେଉଛି, ଆପଣମାନେ ହିଁ ବେଶୀ ଜାଣିପାରିବେ। ଆମେମାନେ ତ ଜାଣିପାରିବାନି। ମୁଁ ଜାଣିପାରୁଛି, କାହିଁକିନା ମୁଁ ପାର୍ଲର କୋର୍ସ କରିଛି ନା, ତ ମୋତେ ଜଣାଅଛି, ମୁଁ ଜାଣିପାରୁଛି କେମିତି ସେ କଟିଂ କରୁଛନ୍ତି, ନେଉଛନ୍ତି। ତ ହେଲା କଟିଂ ଶିଖିବା ପାଇଁ ହେଲା ତ ଶିଖିବାକୁ ଦେଖିବାକୁ ପଡ଼ିବ। ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ସେ କେମିତି କଟିଂ କରିଛନ୍ତି। ପୁରା ପାର୍ଟ ପାର୍ଟ, ଅଳ୍ପ ଅଳ୍ପ ଚୂଳ ନେଇକି ପୁରା ପାର୍ଟିସନ୍ କରିକି ତାକୁ କରିଛନ୍ତି ଗାଇଡ଼ଲାଇନ୍ ନେଇକି। ଆଉ ହେଲା ତାଙ୍କର ବି, ସିଏ ବି ନିଜେ ବି ଯେ ଲେୟାର କଟ୍ କାଟିଛନ୍ତି। ସିଏ ହେଉଛନ୍ତି, ଇଏ ହେଉଛନ୍ତି ଯିଏ କଟିଂ କରିଛନ୍ତି ନା, ସିଏ ହେଉଛନ୍ତି ଆମର ସେଇପଟର ବିହାରର, ବିହାର ପାଟନାର ସେ। ତ ମୁଁ ଓଡ଼ିଶାରେ ଥିଲି, ତ ଆମର ଦୁଇ ଜଣଙ୍କର ବହୁତ ଦୋସ୍ତି ହେଇଗଲା, ଚିହ୍ନା ପରିଚୟ ହେଇଗଲା। ତ ଆମେ ଏମିତି କଥା କହିତେ କହିତେ କାଟୁଥିଲୁ। ଆଉ ସାଇଡ଼୍ରେ ସେଠି ବି ଗୋଟେ ଝିଅ, ସିଏ ବି ହେୟାର ୱାଶ୍ କରିକି ଆଇଲା। ତାର ବ୍ଲୁ ଡ୍ରାଏ ଥିଲା ସାୟଦ, ତାର ହେୟାର କଟିଂ ଥିଲାନି, ତାର ବ୍ଲୁ ଡ୍ରାଏ ଥିଲା। ତ ସେଠି କ'ଣ ହେଇଥିଲା ନା ସାଙ୍ଗମାନେ, କହିବି ଆପଣଙ୍କୁ। ତ ବ୍ଲୁ ଡ୍ରାଏ କରତେ କରତେ ତାଙ୍କର ନା ତା ଚୂଳ ପୋଡ଼ି ଯାଇଥିଲା। ତ ଏଇ ଯେ ମୋ ସାଇଡ଼୍ରେ ବସିଛି ଝିଅଟା ଯେ ଦେଖାହେଉଛି, ତ ମୋର ତ କିଛି ପ୍ରୋବ୍ଲେମ୍ ହେଇଥିଲାନି, ତାଙ୍କର ପ୍ରୋବ୍ଲେମ୍ ହେଇଯାଇଥିଲା। ଆଉ ସେ କଥା କହିତେ କହିତେ ଦେଖନ୍ତୁ, ଆମେମାନେ କଥା ହେଉଥିଲୁ। ଆଉ ହେଲା ତ ଦେଖିପାରୁଥିବେ କେମିତି କେତିକି ଚୂଳ ଥିଲା, କେତିକି କଟିଂ ହେଇଗଲା, ଆଉ କେଉଁ ଟାଇପ୍ର ଥିଲା, ଆଉ କେମିତି ହେଇଗଲା, କେତେ ସୁନ୍ଦର ହେଇଗଲା କଟିଂ। ସେ ମୋତେ ପଚାରୁଥିଲେ, ଦେଖ ତୁମର ଠିକ୍ ଅଛି ନା କଟିଂ? ମୁଁ କହିଲି ହଁ, ଠିକ୍ ଅଛି। ମୋତେ ଲାଗୁଥିଲା, କହିଲା ସେଇ ଫଟୋ ଟିକେ ମୋତେ ଲାଗୁଥିଲା କମ୍ ହେଲା ଭଳିଆ, କିନ୍ତୁ ସେ କହିଲେ ନା, ସେ ସେମିତି ଜଣାପଡ଼ୁଛି, ଦେଖ ଦୁଇଟା ଏମିତି ସେମ୍ ଅଛି। ଆଉ ତ ମୁଁ ସେମିତି ଦେଖାହେଉଛି, ବ୍ଲୁ ଡ୍ରାଏ କରିସାରିଲା ପରେ ଚୂଳ ହେଇଯିବ ଭଲ। ତ ଦେଖନ୍ତୁ ଏଇଠି କଟିଂ ମୋର ହେଇଗଲା। କେମିତି ଲାଗୁଛି ବାଇ ଦ ମୋ କଟିଂଟା, ଲେୟାର କଟିଂଟା କହିବେ ଫ୍ରେଣ୍ଡସ୍। ଫାଇନାଲି ଚାଲନ୍ତୁ ଏବେ ପୁଣି, ହଁ, ଏବେ କ'ଣ ଯିବି କ'ଣ ପୁଣି ବ୍ଲୋ ଡ୍ରାଏ କରିବି, ସେଇଟା ନେକ୍ସଟ ଭିଡ଼ିଓରେ ଆସିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ମୋ ଚ୍ୟାନେଲକୁ। ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ, ଲାଇକ୍ ଗୋଟେ ନିହାତି କରିବେ, କମେଣ୍ଟରେ ମାଧ୍ୟମରେ ଜଣେଇବେ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି। ଚାଲନ୍ତୁ ରହୁଛି, love you all, bye bye, take care, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ୟୁଜଫୁଲ୍ ହେଇଥିବ, ହେଲ୍ପଫୁଲ୍ ହେଇଥିବ। ହେୟାର କଟିଂ ଆପଣମାନେ ଯଦି ଚାହୁଁଛନ୍ତି କଟିଂ କରିବା ପାଇଁ, ଯାଇକି କଟିଂ କରିଦିଅନ୍ତୁ। ଆଉ ଗରମ ଦିନରେ ତ ଟିକେ ହେଲା ଚୂଳ